ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଅପେକ୍ଷା କରିଥିବେ କି +2 ରେଜଲ୍ଟ କେବେ ବାହାରିବ, କାହିଁକିନା ଏମିତିରେ କି ଟେନ୍ଥର ରେଜଲ୍ଟ ବାହାରି ସାରିଲାଣି, ଆପଣମାନେ ସମସ୍ତେ ଜାଣିସାରିଛନ୍ତି। ଆଉ ଠିକ୍ ସେମିତି ଆପଣମାନେ ମଧ୍ୟ ସମସ୍ତେ ଅପେକ୍ଷାରେ ଥିବେ, ଆରେ +2 ରେଜଲ୍ଟ କେବେ ବାହାରିବ, ଆମେମାନେ କିପରି ଦେଖିପାରିବା ନିଜ ମୋବାଇଲ ଫୋନ୍ ଜରିଆରେ। ଯାହାକି ଏବେ ଏବେ କିଛି ନୂଆ ଅପଡେଟ୍ ପଳେଇ ଆସିଛି, ଏକ୍ସପେକ୍ଟେଡ୍ ଡେଟ୍। ତ କ'ଣ ସେ ଡେଟ୍ ହେଇପାରେ, ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଦେବି। ତା ପୂର୍ବରୁ ଏଇ ଭିଡ଼ିଓ ଗୋଟେ ଆପଣମାନେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏବେ କିଛି ନୂଆ ଅପଡେଟ୍ ଯାହାକି ଦେଖିପାରୁଥିବେ, CHE Odisha result 2019, Odisha +2 result likely to be release next week on cheodisha.nic.in। ଯାହାକି ଆପଣମାନଙ୍କୁ ଜଣାଉଛନ୍ତି କି ଆସୁଥିବା ନେକ୍ସଟ ୱିକ୍, ମାନେ ଜୁନ୍ ମାସ ପ୍ରଥମ ସପ୍ତାହରେ +2ର ରେଜଲ୍ଟ ପରୀକ୍ଷା ଫଳ ପ୍ରକାଶ ପାଇପାରେ ବୋଲି ଏମିତି କିଛି ସୂଚନା ଆସିଯାଇଛି। ଯାହାକି ଆପଣମାନେ ଯାହାର ଅଫିସିଆଲ ୱେବସାଇଟ୍ ଯେଉଁ cheodisha.nic.in, ଏଇ ଅଫିସିଆଲ ୱେବସାଇଟ୍ରେ ଆପଣମାନେ +2ର ରେଜଲ୍ଟ ଦେଖିପାରିବେ। ତ ଦେଖନ୍ତୁ, ଇଏ ଏଇଠି ଯେଉଁ ଆପଣ ଯେତେବେଳେ ଆସିଯିବେ, ଏଇଠି ନୋଟିଫିକେସନ୍ ଲେଖା ହେଇଥିବ। ଏଇ ନୋଟିଫିକେସନ୍ରେ ଆପଣ ଆସିଲା ପରେ ଯେତେବେଳେ ଆପଣ ରିଡ୍ ମୋରେ କରିନେବେ, ଭ୍ୟୁ ମୋରେ କରିନେବେ, ତ ଅଟୋମେଟିକ୍ ଆପଣ ସବୁଯାକ ନୋଟିଫିକେସନ୍ ଏଇଠି ପଳେଇ ଆସିବ। ଆପଣ ସେସବୁ ନୋଟିଫିକେସନ୍ ପାଇପାରିବେ, ଜାଣିପାରିବେ ମଧ୍ୟ, ରେଜଲ୍ଟ ଦେଖିପାରିବେ cheodisha.nic.in। ତ ଏଇଭଳି ଭାବରେ ଥିଲା କିଛି ନୂଆ ଅପଡେଟ୍, ଯାହାକି ଫାଇନାଲ୍ ଡେଟ୍ ଯେତେବେଳେ ଆସିବ ମୁଁ ନିଶ୍ଚିତ ଆପଣ ଇନଫର୍ମେସନ୍ ଜଣାଇଦେବି। କିନ୍ତୁ ଯାହାକି ଏକ୍ସପେକ୍ଟେଡ଼ ସମସ୍ତଙ୍କ ମନରେ, ଭାଇ କେବେ ଆସିବ, କେବେ ଆସିବ, ଗୋଟିଏ କଥା। ତେଣୁକରି କିଛିଟା ଆପଣଙ୍କୁ ସାୟଦ ଭଲ ଲାଗୁଥିବ ଶୁଣିଲା ପରେ ନ୍ୟୁଜ୍ଟି, ଜୁନ୍ ମାସ ପ୍ରଥମ ସପ୍ତାହରେ ଆସିପାରେ ବୋଲି ଏମିତି କିଛି ଏକ୍ସପେକ୍ଟେଡ଼ ଡେଟ୍, ଯାହାକି କିଛି ୱେବସାଇଟ୍ରେ ମଧ୍ୟ ଆର୍ଟିକଲ୍ ବାହାରି ସାରିଛି। ବାସ୍, ଏଇ ଥିଲା କିଛି ଆପଣଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାବାଏ।